ରାଜ୍ୟର ସରକାରୀ ହାଇସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ଲାଗି ଡାକ୍ତର ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା ପାଇଁ ସଂରକ୍ଷଣ ପ୍ରସ୍ତାବକୁ ମୋହର ମାରିଛି କ୍ୟାବିନେଟ୍। କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ନିଷ୍ପତ୍ତିକୁ ନେଇ ରାଜ୍ୟର ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଖୁସିର ଲହରୀ ଖେଳିଯାଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ କ୍ୟାବିନେଟ୍ ନିଷ୍ପତ୍ତିକୁ ଧନ୍ୟବାଦ ଜଣାଇବାକୁ ଯାଇ ବିଜୁ ଜନତା ଦଳ ତରଫରୁ ମାଷ୍ଟର କ୍ୟାଣ୍ଟିନ୍ ଓ ଉତ୍କଳ ବିଶ୍ୱବିଦ୍ୟାଳୟ ସାମ୍ନାରେ ଶହ ଶହ କର୍ମୀ ଏକତ୍ରିତ ହୋଇ ଧନ୍ୟବାଦ ଜଣାଇବା ସହ କହିଛନ୍ତି ଯେ ଏହି ନିଷ୍ପତ୍ତି ସରକାରୀ ସ୍କୁଲରେ ପଢୁଥିବା ମେଧାବୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି କରିବ।
ଦେଖନ୍ତୁ, ଗତକାଲି ଯେଉଁ କ୍ୟାବିନେଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷା ଉପରେ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ସରକାରୀ ସ୍କୁଲରେ ଯେଉଁମାନେ ଓଡ଼ିଆ ମିଡ଼ିୟମରେ ପଢ଼ୁଥିଲେ, ସେମାନେ ଶିକ୍ଷା କେମିତି ଡାକ୍ତରୀ ଆଉ ଇଞ୍ଜିନିୟରିଂରେ ଯେଉଁ ଆମର କୋଚିଂ ସେଣ୍ଟରରୁ ବଞ୍ଚିତ ହେଉଥିଲେ ଗାଁ ଗହଳି ପିଲାମାନେ, ତାଙ୍କ ପାଇଁ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି। ତାକୁ ଆମେ ସ୍ୱାଗତ କରୁଛୁ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଆଉ ଯେଉଁ ଐତିହାସିକ ପଦକ୍ଷେପ ନେଇଗଲେ ଯେ ଆମର ଓଡ଼ିଆ ମିଡ଼ିୟମ ଛାତ୍ରଛାତ୍ରୀମାନେ ଡାକ୍ତରୀ ହେଉ, ଇଞ୍ଜିନିୟରିଂ ହେଉ, ଯାହା ବିଭିନ୍ନ ପ୍ରକାରର ଉଚ୍ଚ ଶିକ୍ଷା ପାଇଁକା ତାଙ୍କୁ ସଂରକ୍ଷଣ ବ୍ୟବସ୍ଥାକୁ ଆମେ ଧନ୍ୟବାଦ ଜଣାଉଛୁ ମୁଖ୍ୟମନ୍ତ୍ରୀଙ୍କୁ। ଏହି ପରିପ୍ରେକ୍ଷୀରେ ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ କୌଣସି ଶିକ୍ଷାରୁ ବଞ୍ଚିତ ନ ହୋଇପାରିବେ, ସେ ଇଏରେ ଏଇ ଦୃଢ଼ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ।
ଏତିକି କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି, ତାହା ଆଜି ପୁଣି ଗଲାକାଲି ପ୍ରମାଣିତ କରିଛି ଯେ ଆମର ରାଜ୍ୟ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଛାତ୍ରମାନେ ପଢ଼ୁଥିବା ଛାତ୍ରମାନଙ୍କୁ ସେ କୋଟା ଦେଲେ ଏବଂ ସେ କୋଟାରେ ସମସ୍ତେ ଗଭର୍ଣ୍ଣମେଣ୍ଟ ସ୍କୁଲର ଛାତ୍ରଛାତ୍ରୀମାନେ ଉପକୃତ ହେବେ। ସେଥିପାଇଁ ଓଡ଼ିଶାବାସୀଙ୍କ ସମସ୍ତ ଯୁବକ ଏବଂ ଛାତ୍ର ସମାଜର ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ନିଶ୍ଚିନ୍ତ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗ୍ରାମାଞ୍ଚଳରେ ରହୁଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଇଏ ଗୋଟେ ବଡ଼ ସୁଯୋଗ। ଯେଉଁମାନେ ଇଞ୍ଜିନିୟରିଂ ଆଉ ମେଡ଼ିକାଲ ପାଠ ପଢ଼ିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ସୁଯୋଗର ବାଟ ଖୋଲିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। କାର୍ଯ୍ୟକାରିଣୀରେ ଯେଉଁ ପ୍ରସ୍ତାବ ଗୁଡ଼ିକ ଦିଆଯାଇଥିଲା ଏବଂ ଯେହେତୁ ଏଇଟା ଗୋଟେ ଭଲ ପ୍ରସ୍ତାବ, ସେଥିପାଇଁ ତୁରନ୍ତ ତାକୁ କ୍ୟାବିନେଟ୍ରେ ଗ୍ରହଣ କରି।